ଦେଶର ଉତ୍ଥାନ ପତନରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗଣମାଧ୍ୟମର ଇତିହାସ ବହୁତ ପୁରୁଣା। 131 ଇସି ପୂର୍ବେ ରୋମରେ ଆରମ୍ଭ ହୋଇଥିଲା। ଯେଉଁ ଦେଶରେ ଗଣମାଧ୍ୟମର ଗୁରୁତ୍ୱ ଯେତେ, ସେହି ଦେଶ ଏକ ସ୍ୱଚ୍ଛ, ନିର୍ମଳ, ପ୍ରଗତିଶୀଳ ରାଷ୍ଟ୍ର ହୋଇପାରିଛି। କିନ୍ତୁ ବିଡ଼ମ୍ବନା, ଆମ ଦେଶରେ ଗଣମାଧ୍ୟମକୁ ନିଷ୍କ୍ରିୟ କରିଦିଆଯାଉଛି। ବିଗତ କିଛି ବର୍ଷ ଧରି କେନ୍ଦ୍ର ଓ ରାଜ୍ୟ ସରକାର ନିଜ ଇଚ୍ଛା ମୁତାବକ ମିଡ଼ିଆକୁ ବ୍ୟବହାର କରିଆସିଛନ୍ତି। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ମିଡ଼ିଆ ହାଉସକୁ ପ୍ରୋତ୍ସାହନ ଦିଆଯାଉଛି ତ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କୁ ହାତରେ ରଖାଯାଉଛି। ତଦ୍ରୂପ ଅବସ୍ଥା ତୃଣମୂଳ ସ୍ତରରେ ମଧ୍ୟ ଦେଖିବାକୁ ମିଳୁଛି। ଅମଲାତନ୍ତ୍ରର ଅଧିକାରୀମାନେ ସ୍ଥାନୀୟ ରାଜନୈତିକ ନେତା ତଥା କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଛତ୍ର ଛାୟା ତଳେ ରହି ଦୁର୍ନୀତିର ଚରମ ସୀମା ପାର କରୁଛନ୍ତି। କ୍ଷମତାରେ ଥିବା ସରକାର ଏକତରଫା ଭାବରେ ସ୍ଥିର କରିଥାନ୍ତି କେଉଁ ମିଡ଼ିଆ ଗ୍ରୁପ୍ ସହିତ ସମ୍ପର୍କ ରଖାଯିବ ଓ କେଉଁ ସାମ୍ବାଦିକଙ୍କୁ ଅଗ୍ରାଧିକାର ଦିଆଯିବ। ଫଳ ଏହା ହୋଇଛି ଯେ ଆଜି ଭାରତର ଗଣମାଧ୍ୟମରେ ଏକ ଗୋଷ୍ଠୀ ସରକାରଙ୍କ ଭାଷାରେ କଥା କହିବା ନିଜର କର୍ତ୍ତବ୍ୟ ବୋଲି ଧରି ନେଇଛନ୍ତି। ଏପରି ସ୍ଥଳେ ଜଣେ କର୍ତ୍ତବ୍ୟରତ ନିଷ୍ଠାବାନ ସାମ୍ବାଦିକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏଥିପାଇଁ ସେମାନେ ବିଭିନ୍ନ ସମୟରେ ସ୍ୱାର୍ଥାନ୍ୱେଷୀ ଅସାମାଜିକ ବ୍ୟକ୍ତିବିଶେଷଙ୍କର ଆକ୍ରୋଶର ଶିକାର ହେବାକୁ ପଡୁଛି। ଏପରିକି ସେମାନଙ୍କୁ କୌଣସି ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ବାରଣ କରାଯାଉଛି। ଏହା ଭାରତ ପରି ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଆଦୌ ଶୁଭକର ନୁହେଁ। ଏହି ମାନସିକତା ପାଇଁ ଆମେ ଇଂରେଜ ଅଧୀନରେ 200 ବର୍ଷ ଗୋଲାମଗିରି କରିଥିଲୁ। ଆଜି ଇଂରେଜ ଚାଲିଯାଇଛି ସତ, କିନ୍ତୁ ରାଜନୈତିକ ସ୍ୱାର୍ଥକୁ ଦେଶ ଜାତିଠାରୁ ଉର୍ଦ୍ଧ୍ୱରେ ରଖି ଶାସନ ବ୍ୟବସ୍ଥା ହେଉଛି ଏବଂ ସମ୍ପୂର୍ଣ୍ଣ ଅମଲାତନ୍ତ୍ର ତାଙ୍କରି ଗୋଲାମଗିରି କରୁଛନ୍ତି। ସମ୍ବାଦ ଓ ସାମ୍ବାଦିକତା ପ୍ରତି ଯେଉଁ ବିପଦ ଏବେ ସୃଷ୍ଟି ହୋଇଛି, ତାହା ପ୍ରତି ରାଜନୈତିକ ଏବଂ ଅମଲାତନ୍ତ୍ରରେ ମାନସିକତା ପରିବର୍ତ୍ତନ ନହେଲେ ଦେଶର ପ୍ରଗତି ନିମ୍ନଗାମୀ ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହାର ପରିଣତି ଭୟଙ୍କର ହେବ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।